ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଗ.ସା.ଗୁ ଆଉ ଲ.ସା.ଗୁ ହେଲା, ଏ ଦୁଇଟା ଡିସ୍କସନ୍ କରିବାକୁ ଯାଉଅଛି। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଚ୍ଛା, ଇଏ ଲ.ସା.ଗୁ ଗ.ସା.ଗୁ କରିବା ପୂର୍ବରୁ ଆମେ ଦେଖିବା ଯେ ଗ.ସା.ଗୁ କ'ଣ ପିଲେ। ହେଲା, ବୁଝିପାରିଲେ? ସଂକ୍ଷେପରେ ଗ.ସା.ଗୁ କ'ଣ, ଆମେ ଗ.ସା.ଗୁ କାହାକୁ କହିବା, ହେଲା। ତାପରେ ସଂକ୍ଷେପରେ ଲ.ସା.ଗୁ ହେଲା। ସଂକ୍ଷେପରେ ଗ.ସା.ଗୁ କ'ଣ, ସଂକ୍ଷେପରେ ଲ.ସା.ଗୁ କ'ଣ, ଏଇଟା ପ୍ରଥମେ ଦେଖିଦିଅନ୍ତୁ। ହେଲା, ସଂକ୍ଷେପରେ ଗ.ସା.ଗୁ କ'ଣ ନା ଗରିଷ୍ଠ, ହେଲା, ସାରେ ସାଧାରଣ, ଗୁରେ ଗୁଣନୀୟକ। ବୁଝା ପଡ଼ୁଛି? ଲରେ କ'ଣ? ଲଘିଷ୍ଠ, ସାରେ ସାଧାରଣ। ଆଚ୍ଛା ପିଲେ, ଗୁରେ କ'ଣ ହେବ? ଗୁଣିତକ। ଏତିକି ମନେ ରହିଲା? ହେଲା, ମନେ ରଖିବେ। ଯଦି ବେଳେବେଳେ ପ୍ରଶ୍ନ ଆସେ, ସଂକ୍ଷେପରେ ଗ.ସା.ଗୁ କାହାକୁ କୁହାଯାଏ କିମ୍ବା ସଂକ୍ଷେପରେ ଲ.ସା.ଗୁ କାହାକୁ କୁହାଯାଏ। ଓକେ, ଏଠି ଲ.ସା.ଗୁରେ ଏ ଗୁରେ ଏଠି ଗୁଣନୀୟକ କରିଦେବେନି, ଭୁଲ ହେଇଯିବ। ହେଲା, ଏଟା ହେଉଛି ଗୁଣିତକ। ବୁଝିପାରିଲେ? ଏଟା ଗରିଷ୍ଠ ସାଧାରଣ, ଏ ଗ.ସା.ଗୁରେ ଏଟା ଗୁଣନୀୟକ ହେବ। ଏଟା ନୋଟ୍ କରିଦିଅନ୍ତୁ। ଚାଲନ୍ତୁ ପିଲେ, ଆଗକୁ ଯିବା। ହେଲା, ଦେଖନ୍ତୁ, କିଛି ସଂଖ୍ୟା ମୁଁ ଦେଇଦେଉଛି। ହେଲା, ଆମେ ଲ.ସା.ଗୁ ଆଉ ଗ.ସା.ଗୁ କାଢ଼ିବା। ହେଲା, ଆଚ୍ଛା କହିଲେ ଏଇଟା କେଉଁ ପଣିକିଆରେ ଯିବ? ମୁଁ ନେଇଗଲି ଏଠି 2ରେ। ହେଲା, 2 1 ଯା 2, 2 2 ଯା 4, 2 1 2। ହେଲା, 2 ଦୁଗୁଣେ କେତେ? 4। ଆଚ୍ଛା କହିଲେ ଏଠି ମୁଁ ଗ.ସା.ଗୁ କ'ଣ କରିବି? ଗ.ସା.ଗୁ ହେଲା ନା, ଗ.ସା.ଗୁ କିଏ ହେବ? ଏଇ ସଂଖ୍ୟା ହେବ କେବଳ। ହେଲା, ବୁଝିପାରିଲେ? ମୁଁ ଲେଖିଦେଲି ଏଠି 2। ହେଲା, ଲ.ସା.ଗୁଟା କ'ଣ ଦେଖନ୍ତୁ। ଲ.ସା.ଗୁ, ଲସା କ'ଣ କରିବେ? ଏ ଯେତିକି ସଂଖ୍ୟା ଅଛି, କ'ଣ ଅଛି ନା 2 ଅଛି। ହେଲା, ତାପରେ 1 ଅଛି, ପୁଣି 2 ଅଛି। ଏଇଟା ଗୋଟେ ଦେଖନ୍ତୁ। ହେଲା, 2, ମାନେ ଟୋଟାଲି ଗଣିବେ, 1 2 3 ଯେତିକି। ହେଲା, କେତେ ଆସିଲା ନା 4। ନା ବୁଝିପାରିଲେନି? ଚାଲନ୍ତୁ, ଧୀରେ ଧୀରେ ଆଗକୁ ବଢ଼ିଲେ ଅଟୋମେଟିକାଲି ବୁଝିଯିବ। ହେଲା, 2 ଦୁଗୁଣେ 4, 2 ଚଉ 8। ଆଚ୍ଛା, ଗ.ସା.ଗୁ ଲ.ସା.ଗୁ କ'ଣ ହେବ ପିଲେ? ଦେଖନ୍ତୁ, ଏଠି ପୁଣି 2 ଆଉ 4 ଅଛି, ଏଇଟା ପୁଣି ଯିବ।
ଏମିତି କରିବେ, ହେଲା। ଏମିତି ଇଏ କରିଦେବେନି। ପୁଣି 2ରେ ନେଉଛି ମୁଁ, ହେଲା। 2 1, 2 ଦୁଗୁଣେ। ଏବେ ଦେଖନ୍ତୁ, ଏଠି ରହିଲା 1, ଏଠି ରହିଲା 2, ହେଲା। ଏଇଟା ତ 2ରେ ଯିବ, କିନ୍ତୁ 1 ଯିବନି, ତେଣୁକରି ଆମେ ଆଉ ନେବାନି। ବୁଝିପାରିଲେ? ଏଠୁ ଆମେ ବର୍ତ୍ତମାନ କ'ଣ କରିବା ନା ଗ.ସା.ଗ. ଆଉ ଲ.ସା.ଗ. ବାହାର କରିବା, ହେଲା। ଗ.ସା.ଗ. ଦେଖନ୍ତୁ, ଏ ଗ.ସା.ଗୁଟା ଏ ଲାଇନ୍ରେ ଯେତେ ଆସିବ ଏମିତି, ଏବେ ବର୍ତ୍ତମାନ କେତେଟା ଆସିଛି? 2ଟା ଆସିଛି। ଏମିତି ଯେତେ ଆସିବ ଆପଣମାନେ ସେଟା କ'ଣ କରିବେ? ଗୁଣନ କରିବେ। ବୁଝିପାରିଲେ? ବୁଝିପାରିଲେ ନା? ଏ ସାଇଡ଼୍ରେ ଯାହା ରହିଲା, ଯଦି ଆପଣ ଏପଟକୁ ପଳେଇଲେ, ଗୁଣିଦେଲେ, ସେଟା ଲ.ସା.ଗ. ହେଇଯିବ। ବୁଝିପାରୁଛନ୍ତି? ତା ମାନେ ବର୍ତ୍ତମାନ ଗ.ସା.ଗୁଟା କେତେ ଆସିବ ଦେଖନ୍ତୁ, 2 2। ଏଇଟା ଏ ଦୁଇଟା ଦେଖ, ଏ ଦୁଇଟା ଗୁଣନ ହେବ, ହେଲା। ବୁଝିପାରିଲେ? ଆଚ୍ଛା, ଯଦି ଲ.ସା.ଗ. କରିବା, ଦେଖାଯାଉଛି ତ? ବର୍ତ୍ତମାନ କ'ଣ କରିବେ? ଟୋଟାଲି ଯେତିକି ଅଛି ଦେଖନ୍ତୁ, ଲସାଗରେ 1, 2, 3, ଏଇଟା 4ଟା ସଂଖ୍ୟା, ତାମାନେ 2 ଦୁଗୁଣେ 4, 4 1 4, 4 ଦୁଗୁଣେ 8। ବୁଝା ପଡ଼ିଲା? ବୁଝିପାରିଲେ? ଚାଲନ୍ତୁ ଧୀରେ ଧୀରେ କରିବା। କେଉଁଥିରେ? ହଁ, 3ରେ ନେବେ। 3 1, 3 ଦୁଗୁଣେ। ବୁଝିପାରିଲେ? ଗସା କ'ଣ ହେବ ନା ମୁଁ କହିଛି ଏଇଟା ହେବ, ଏ ଲାଇନ୍ରେ 3 ହେଲା। ଲ.ସା.ଗ. କେତେ? 3 ଗୁଣନ 1 ଗୁଣନ 2। ଏଇଟା, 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 ଏ ତିନିଟା ଗୁଣିଦେଲେ କେତେ ହେବ? 3 1 3, 3 ଦୁଗୁଣେ 6। ଲ.ସା.ଗ. ହେଲା କେତେ? 6, 6 ହେବ। ବୁଝିପାରିଲେ? ଆଉ ଗୋଟେ କରିବା ଚାଲନ୍ତୁ। ଆଚ୍ଛା, ଏଇଟା କେଉଁଥିରେ ଯିବ? ଆମେ 5ରେ ନେଇଯିବା, ହେଲା। 5 1, 5 ଦୁଗୁଣେ 10। ଆଉ ଯିବ କି ପିଲେ? ନା, ହେଲା। ଏ ଦୁଇଟା ସଂଖ୍ୟା ଗଲେ ହିଁ ଆମେ ନେଇପାରିବା। ଆଉ ଗୋଟେ ଜିନିଷ, ହଉ, ଏଠି ଗସା କ'ଣ ହେବ? 5। ଓକେ, ଲ.ସା.ଗ. କ'ଣ ହେବ? ଏ ତିନିଟା ଗୁଣିବେ, 5 ଗୁଣନ 1 ଗୁଣନ 2, ହେଲା। 5 1 5, 5 ଗୁଣେ 10। ବୁଝିପାରିଲେ ତ? ହେଲା, ଚାଲନ୍ତୁ ଆଗକୁ ବଢ଼ିଆ। ଦେଖନ୍ତୁ, 6, ଏଠି 8 ରଖିଲେ, ହେଲା। 2ରେ ଯିବ, 2 ତିରିକି 6, 2 ଚଉ 8। ଆଚ୍ଛା କହିଲେ, ଏଇଟା ପୁଣି ଯିବ କି ଆହୁରି? ଏଇଟା ଦେଖନ୍ତୁ ପିଲେ, ଏଇଟା 3ରେ ଯିବ, ହେଲା, ଇଏ 4ରେ ଯିବ, ହେଲା। ତେଣୁକରି ଏଇଟା ଆଉ ହେବନି। ଆମର ଗସା କେତେ ପାଇଲେ? ଆମେ କେବଳ 2 ପାଇଲେ, ଗ.ସା.ଗ. 2 ପାଇଲେ, ହେଲା। କିନ୍ତୁ ଲସାଗୁଟା ଦେଖନ୍ତୁ କେତେ ପାଇଲେ? କେତେ? 2 ଗୁଣନ 3 ଗୁଣନ 4, ହେଲା। 4 ତିରିକି 12, 12 ଗୁଣ କେତେ? 24। ବାସ୍, ଏତିକି ପାଇଲେ। ବୁଝିପାରୁଛନ୍ତି?
ହେଲା, 2 ତିରିକି 6 ହେଲା। ଏଠି କ'ଣ କରିବେ? 2 ଛକ 12। ଆଚ୍ଛା କହିଲେ, ଏଠିକି ଦେଖନ୍ତୁ, ବର୍ତ୍ତମାନ ଏଠି 3 ଆଉ 6 ଅଛି, ଏଇଟା କ'ଣ ଯିବ କି? କେଉଁ ପଣିକିଆରେ ଯିବ ଟିକେ ଚିନ୍ତା କରି କହିଲେ। ଏଇଟା ନିଶ୍ଚୟ 3ରେ ଯିବ। ପୁଣି ଏଇଟା ସେତେବେଳେ ଗଲାନି, ହେଲା। ଏବେ ଏଇଟା ବର୍ତ୍ତମାନ ଯିବ, 3 1 3, 3 ଦୁଗୁଣେ 6 ହେଲା। ଆଉ ଯିବ କି? ଦେଖନ୍ତୁ, ଯେତେବେଳେ ଏଇଟା ଯେମିତି ଏ ଦୁଇଟା ସଂଖ୍ୟା ଗଲା, ହେଲା, ଠିକ୍ ସେମିତି ଏ 3 ଦ୍ୱାରା ଏ ଦୁଇ ଜଣ କ'ଣ ହେଲେ? ବିଭାଜ୍ୟ ହେଇଗଲେ, ହେଇଯିବେ, ହେଲା ନା? ଏବେ ବର୍ତ୍ତମାନ କୁହନ୍ତୁ ଗ.ସା.ଗ. କେତେ? ମୁଁ କହିଛି ଏ ଲାଇନ୍ରେ ଯେତେ ଗୁଡ଼ିଏ ଆସିବେ ସେମାନେ ହେବେ ଗ.ସା.ଗ. ପୁଣି ଏ ସଂଖ୍ୟା ଦ୍ୱାରା ଏମାନେ ପୁରା ଇଏ ହେଇଯିବ ଅଛି, କ'ଣ ବିଭାଜ୍ୟ ହେଇଯିବ ଅଛି, ତାହେଲେ ଯାଇକି ଇଏ ଗ.ସା.ଗ. ହେଇପାରିବ। ଗୋଟେ ସଂଖ୍ୟାରେ ହେବ, ଗୋଟେ ସଂଖ୍ୟାରେ ହେବ ନାହିଁ, ତାହେଲେ ସେ ଗ.ସା.ଗ. ହେଇପାରିବ ନାହିଁ। ଦେଖିବା, ହେଲା, ଆକୁ ଗୁଣି ଦିଅନ୍ତୁ, 2 3 କେତେ? 6 ହେଲା। ଲ.ସା.ଗ. ଦେଖନ୍ତୁ କ'ଣ କରିବେ, 2 ଗୁଣନ 3 ଗୁଣନ 1 ଗୁଣନ 2 ହେଲା, 2 ତିରିକି 6, 6 1 6, 6 ଦୁଗୁଣେ 12। ବୁଝିପାରିଲେ? ବୁଝିପାରିଲେ ନା? ମୁଁ ଏଇଟା ଗୋଟେ ନେଇଛି, ହେଲା। ଦେଖନ୍ତୁ, ମୁଁ 2ରେ ନେଉଛି, 2 ଦୁଗୁଣେ 4, 2 ଛକ 12। ଆଚ୍ଛା, ଏ ଦୁଇଟା ପୁଣି ଆଉ ଥରେ ଯିବେ ନା ନାହିଁ? ଯିବେ। କେଉଁ ପଣିକିଆରେ ନା 2ରେ ଯିବେ, 2 1 2 ତିରିକି 6। ବୁଝିପାରିଲେ? ବର୍ତ୍ତମାନ କ'ଣ ହେବ? ଗ.ସା.ଗ. ହେଲେ 2 ଗୁଣନ 2 4 ହେଲା। ଲସା କ'ଣ କରିବେ? 2 ଗୁଣନ 2 ହେଲା, 2 ଇଣ୍ଟୁ 2 ଇଣ୍ଟୁ 1 ଇଣ୍ଟୁ 3 ହେଲା, 2 ଦୁଗୁଣେ 4, 4 1 4 ତିରିକି 12। ବୁଝା ପଡ଼ିଲା? ଆଚ୍ଛା, ଏମାନେ କେଉଁଥିରେ ବିଭାଜ୍ୟ ହେବେ ନା ନେଇଯିବା ଆମେ କେତେ? 7, 7 1 ଯା 7, 7 2 ଯା କେତେ ହେଲା? ବୁଝିପାରିଲେ? 7 1 7, 7 ଦୁଗୁଣେ 14। ତା ମାନେ ଗ.ସା.ଗ. କେତେ ପାଇଲେ? ଗ.ସା.ଗ. କେତେ ପାଇଲେ? 7 ହେଲା। ଲ.ସା.ଗ. କେତେ? 7 ଇଣ୍ଟୁ 1 ଇଣ୍ଟୁ 2, 7 1 7, 7 ଦୁଗୁଣେ 14। ବାସ୍, ବୁଝା ପଡ଼ୁଛି ତ? ବୁଝିପାରିଲେ? ଏଇଟା ଗୋଟେ ଦେଖନ୍ତୁ, 2 6 8, 2 ଛକ 12। ଓକେ, ପୁଣି 2, 2 ଦୁଗୁଣେ 4, 2 ତିରିକି 6। ଆଚ୍ଛା କହିଲେ, ଏ ଦୁଇ ଜଣ ଯିବେ କି? କେଉଁ ପଣିକିଆରେ ଅଛି? ଗୋଟେ ପଣିକିଆ, ସେ ହେଉଛି 1। 1ରେ ଗଲେ ସେଇ ସଂଖ୍ୟା ନିଜେ ଆସିବେ, 1 ଦୁଗୁଣେ 2, 1 ତିରିକି 3। ଆଉ ନେବା କାହିଁକି, ଏମିତି ଛାଡ଼ିଦେବା ନାହିଁ କାହିଁକି? ହଁ, ବୁଝିପାରିଲେ? ତା ମାନେ ଗ.ସା.ଗ. କ'ଣ ହେବ? ହେଲା, ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟା ରହିଲା, 2 ଦୁଗୁଣେ 4। ଲ.ସା.ଗ. କ'ଣ ହେବ?
2 ଗୁଣନ 2 ଗୁଣନ 2, ବୁଝିପାରିଲେ? ଏଇଟା 2 ଦୁଗୁଣେ 4, 4 ଦୁଗୁଣେ 8, 8 ତିରିକି 2 ଦୁଗୁଣେ 4 ହେଲା, 4 ଦୁଗୁଣେ 8, 8 ତିରିକି କେତେ ପିଲେ? ବୁଝା ପଡ଼ିଲା କେମିତି ହେଉଛି? ଓକେ, ଧୀରେ ଧୀରେ ଶିଖିବେ, କିଛି ଅସୁବିଧା ନାହିଁ। ଏଇଟା ଗୋଟେ ଦେଖନ୍ତୁ, 2 ଚଉ 8, 2 ଅଷ୍ଟା 16 ହେଲା। ପୁଣି 2 ଦୁଗୁଣେ 4, 2 ଚଉ 8। ଆଚ୍ଛା କହିଲି, ପୁଣି ଏଇଟା ଯିବନି କି? ପୁଣି ଯିବ। ଦେଖନ୍ତୁ, 2 1 2, 2 ଦୁଗୁଣେ 4 ହେଲା। ଆଚ୍ଛା, ଯଦି ଗ.ସା.ଗ.ୁ ଆପଣମାନେ କେତେବେଳେ ଜାଣିବେ ଯେ ଏଇ ସଂଖ୍ୟାଟା ଗ.ସା.ଗ.ୁ ହେବ? ଦେଖନ୍ତୁ, ଏ 8 16 ଇଏ କ'ଣ ହେଲା ନା 2ରେ ବିଭାଜ୍ୟ ହେଇଗଲା, ବୁଝିପାରିଲେ? ମାନେ ଦୁଇଟା ସଂଖ୍ୟାରେ ଗଲା, ହେଲା, 2 ଦ୍ୱାରା ଏମାନେ ସବୁ ଗଲେ। ଦେଖନ୍ତୁ, 2 2 2 ଚଉ 8, 2 ଅଷ୍ଟା 16 ଗଲେ ନା ନାହିଁ? ଆରାମସେ ଗଲେ। ପୁଣି ଇଏ ଗୋଟେ ବିଭାଜ୍ୟ ପାଇଲେ ଆମେ। ଭଲରେ ଶିଖନ୍ତୁ, ଅସୁବିଧା ହେଉଛି ଏଠି, ହେଲା, କିଛି ପିଲା ବୁଝିପାରୁନାହାନ୍ତି। ପୁଣି ଏ 4 8 ଏଇଟା କ'ଣ ହେବ ନା ଏ 2ରେ ପୁଣି ଗଲା। ଦେଖନ୍ତୁ, 2 ଦୁଗୁଣେ 4, 2 ଚଉ 8, ପୁଣି ଗଲା ନା? ତେଣୁକରି ଇଏ ମଧ୍ୟ ଗ.ସା.ଗ.ୁ ହେଲା। ଦୁଇଟା ସଂଖ୍ୟା ଗଲେ ହିଁ ସିଏ ଗ.ସା.ଗ.ୁ ହେଇପାରିବ ନା, ବୁଝିପାରିଲେନି? ହେଲା, ଯେମିତି ଏ ଦୁଇଟା ସଂଖ୍ୟା ଇଏ ଯିବାରୁ 2 ଚଉ 8, 2 ଅଷ୍ଟା 16, ତେଣୁକରି ଇଏ ଗୋଟେ ଗ.ସା.ଗ.ୁ ହେଲା। ଯଦି ଗୋଟେ ସଂଖ୍ୟା ଯାଆନ୍ତା ଇଏ ଗ.ସା.ଗ.ୁ ହେଇପାରିବ ନାହିଁ। ମୁଁ ପରେ ବତଉଛି ପିଲେ, ହେଲା। ବର୍ତ୍ତମାନ ଦେଖନ୍ତୁ, 2 2 2 ଯା 4, 2 4 ଯା କ'ଣ 8 ହେଲା। ପୁଣି ଏ 2 ଆଉ 4 ଅଛି, ଏଠି 2 ଅଛି, ଏଠି 4 ଅଛି, ତାମାନେ 2 1 ଯା 2 ହେବ ନା ନାହିଁ? ହେଲା, 2 1 2 ହେବ, 2 2 ଯା 4 ହେବ, 2 ଦୁଗୁଣେ 4 ହେଲା। ତାମାନେ ଯେହେତୁ ଏ 2 ଦ୍ୱାରା ଏ 2 ଜଣ କ'ଣ ବିଭାଜ୍ୟ ହେଇଗଲେ ବା 2 1 2, 2 ଦୁଗୁଣେ 4 ଏମାନେ ଗଲେ, ତାହେଲେ ଇଏ ମଧ୍ୟ ଗୋଟେ ଗ.ସା.ଗ.ୁ ହେଇପାରିବ। ଯଦି ଗୋଟିଏ ସଂଖ୍ୟା ଯାଆନ୍ତା ସେ କ'ଣ ଗ.ସା.ଗ.ୁ ହେବ ନାହିଁ। ବର୍ତ୍ତମାନ ଆମର 2 ଗୁଣନ 2 ଗୁଣନ 2 ତିନିଟା ସଂଖ୍ୟା ପାଇଛେ, ତେଣୁକରି 2 ଦୁଗୁଣେ 4, 4 ଦୁଗୁଣେ 8, 8 ହେଉଛି ଗ.ସା.ଗ.ୁ ପିଲେ, ହେଲା। ପୁଣି ଲ.ସା.ଗ.ୁ କରିଦେବା। 1 2 3, 1 ଇଣ୍ଟୁ 2 ହେଲା, 2 ଦୁଗୁଣେ 4, 4 ଦୁଗୁଣେ 8, 8 1 8, 8 ଦୁଗୁଣେ କେତେ 16। ବାସ୍, ଇଏ ହେଉଛି ଲ.ସା.ଗ.ୁ। ଗସାଟାକୁ ଧ୍ୟାନ ଦେବେ, କାହିଁକି ଏଠି ପ୍ରାୟ ଭୁଲ ହେଇଯାଉଛି, ବୁଝିପାରୁଛନ୍ତି? ବୁଝିପାରିଲେ? ଚାଲନ୍ତୁ ଧୀରେ ଧୀରେ କରିବା, କିଛି ଅସୁବିଧା ନାହିଁ, ଆହୁରି ବତେଇବି ମୁଁ। 6 ଆଉ 18 ଅଛି, ଆଉ କ'ଣ କରିବା? 3ରେ ନେଇଯିବା, 3 ଦୁଗୁଣେ ହେଲା 3 ଛକ, ବୁଝିପାରିଲେ? ଆଚ୍ଛା ପିଲେ, ଏ 2 ଆଉ 6 ଯିବ ନା ନାହିଁ? କେଉଁ ପଣିକାରେ ଯିବ ନା 2ରେ ଯିବ? ତେଣୁକରି ପୁଣି ଆମେ ନେଲେ ହେଲା। ଦେଖନ୍ତୁ, ଇଏ 3ରେ 6 ଅଛି, 3ରେ 18 ଅଛି, ତେଣୁକରି ଇଏ ଗୋଟେ ଗ.ସା.ଗ.ୁ ହେଇପାରିଲା, ହେଲା। ପୁଣି ଆମେ ଆକୁ ଦେଖିବା, ହେଲା, ଇଏ 2ରେ ନେଇଯିବା। ଦେଖ, 2 1 2, 2 ତିରିକି 6 ହେଲା। ଯେହେତୁ 2 1 2, 2 ତିରିକି 6, ଇଏ ପୁଣା ବିଭାଜ୍ୟ ହେଇଗଲା, ହେଲା, ତେଣୁକରି 2 ମଧ୍ୟ ଗୋଟେ ଗ.ସା.ଗ.ୁ, 3 ଗୋଟେ ଗ.ସା.ଗ.ୁ। ଯଦି ଏଇ ସଂଖ୍ୟା ଏଠି ଗୋଟେ ଆସିଥାନ୍ତା, ଗୋଟେ ଆସିନଥାନ୍ତା, ତାହେଲେ ଇଏ ହେଇପାରିବ ନାହିଁ, ପରବର୍ତ୍ତୀରେ ଦେଖିବା, ହେଲା। ତାମାନେ ଆମେ ଗ.ସା.ଗ.ୁ କେତେ ପାଇଲେ? ଗ.ସା.ଗ.ୁ ପାଇଲେ 3 ଇଣ୍ଟୁ 2, 3 ଦୁଗୁଣେ 6। ଲ.ସା.ଗ.ୁ 3 ଗୁଣନ 2 ଗୁଣନ 1 ଗୁଣନ 3, 3 ଦୁଗୁଣେ 6, 6 କେ 6, 6 ତିରିକି 18। ବାସ୍, ବୁଝିପାରିଲେ? ଦେଖନ୍ତୁ ପିଲେ, ଆଜିର 1 ନମ୍ବର କ'ଣ ଅଛି ନା 21, 3 ଓ 21ର ଗ.ସା.ଗୁ କରିବେ। ହେଲା, ମୁଁ ଗ.ସା.ଗୁ ଲ.ସା.ଗୁ ଦେଇନି ଏଠି। ହେଲା, ଏଇଟା 4 16ର ଲ.ସା.ଗୁ, କେବଳ ଲ.ସା.ଗୁ କରିବେ ଏଠି। ଏଇଟା ଗ.ସା.ଗୁ, ଏଇଟା ଅଭ୍ୟାସ ପାଇଁ। ହେଲା, ଆଉ 5 ଆଉ 15ର ଗ.ସା.ଗୁ ଲ.ସା.ଗୁ ଉଭୟ କରିବେ। ହେଲା, 6 26ର ଗ.ସା.ଗୁ ଲ.ସା.ଗୁ କରିବେ। ହେଲା, 8 ଓ 24ର ଗ.ସା.ଗୁ ଲ.ସା.ଗୁ କରିବେ। ଏଇଟା 6 36ର ଗ.ସା.ଗୁ ଲ.ସା.ଗୁ। ହେଲା, 7 21ର କେବଳ ଲ.ସା.ଗୁ ଦେଇଛି। ହେଲା, 10 20ର ଗ.ସା.ଗୁ ଆଉ ଲ.ସା.ଗୁ କରିବେ। ହେଲା, ଯଦି ଆଜିର ଭିଡ଼ିଓ ଭଲ ଲାଗେ ତାହେଲେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର।